ମାନେ ଜଣେ ଚାରିଟା ଆର୍ଟିକଲ ଗୋଟେ ଟଙ୍କାରେ ବିକିଲା, ତ selling price of four article କେତେ ହେଉଛି? ୱାନ୍, ଯେଉଁଟାକି ଲସ୍ କେତେ ହେଉଛି? 4%। କ୍ଲିୟର ସମସ୍ତେ? ଲସ୍ ହେଲା କ'ଣ? 4%। ତାହେଲେ କଷ୍ଟ ପ୍ରାଇସ୍ ଚାରିଟାର କ'ଣ ହେଇଯିବ? Selling price into 100 by 100 minus 4, ଯେଉଁଟାକି ସେଲିଂ ପ୍ରାଇସ୍ କେତେ ଅଛି? 1 into 100 by 96। ତ କେତେ ହେଇଗଲା? Selling price of four article ହେଉଛି, is cost price of four article ହେଲା 100 by 94। One article କେତେ ହେଇଯିବ ଏମିତି? 100 by 96 into 1 by 4। Clear? ତାପରେ କ'ଣ କହିଛି? ତିନିଟା ଆର୍ଟିକଲ ପର ରୁପିଜ୍ କହିଛି, ତିନିଟା ଆର୍ଟିକଲକୁ ଟଙ୍କାଟାରେ ବିକିଛି। ତ ଏବେ ଯଦି ଗୋଟେ ଆର୍ଟିକଲର କଷ୍ଟ ପ୍ରାଇସ୍ ହେଉଛି 100 by 96 into 4, then three ଆର୍ଟିକଲର କ'ଣ ହେଇଯିବ? 100 by 96 into 3 by 4, ଯେଉଁଟାକି 25 ହେଇଗଲା। ଫାଇନାଲ୍ ବାହାରିବ କେତେ? 75 by 96। Clear? 75 by 96 ତିନିଟା ଆର୍ଟିକଲର କ'ଣ କଷ୍ଟ ପ୍ରାଇସ୍। ବାକି ସେ ବିକିଛି କ'ଣ? ସେ ବିକିଛି କେତେରେ? ଟଙ୍କା ଟାକାରେ ବିକିଛି। ତ କ'ଣ ହେଇଯିବ? 1 ମାଇନସ୍ 75, ମାନେ selling price minus cost price by 96 by 75 minus by 96 into 100। ଏଇଟା ପ୍ରଫିଟ୍ ପରସେଣ୍ଟେଜ୍। କ୍ଲିୟର? ତ ଏହାକୁ ସଲ୍ଭ କଲା ପରେ କ'ଣ ହେବ? 96ରୁ 75 ଗଲା କେତେ? 5 1 6, 21 by 75 into 100 ରହିବ। ଓକେ, 25 ତିରି 75, 25 ଚଉ 100, 3 ସତା 21, 7 ଚଉ 28। ବି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ବି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ, ଏଇଟା ହେଉଛି ଦେଖ ବ୍ୟାଚ୍ ପିଲେ ସମ୍ଭବ ବ୍ୟାଚ୍, ଯେଉଁଥିରେ କି ଓଏସ୍ ମାନଙ୍କ ପାଇଁ ଏଇଟା ଇନଫୋଗ୍ରାଫି ନୋଟ୍ସ ରହିବ, ଗାଇଡେନ୍ସ ରହିବ, ଏନ୍ସିଆରଟିରୁ ଷ୍ଟାଣ୍ଡାର୍ଡ ବୁକ୍ ସବୁ ପଢ଼ା ହେବ। ଏଇଟା ସମ୍ପୂର୍ଣ୍ଣ ବ୍ୟାଚ୍ ରହିବ, ଯେଉଁଟାକି OSSC, CTS, regular high school teacher, okay, jail warder ସମସ୍ତଙ୍କ ପାଇଁ। ଏଥିରେ କ'ଣ ମୁଁ ବାୟୋଲୋଜି, ଫିଜିକ୍ସ ଏଥିରେ ମୁଁ ପଢ଼ଉଛି। କ୍ଲିୟର? ଏଇଟା ପଲିଟିକାଲ ସାଇନ୍ସ ଅପସନାଲଟା, ଏଇଟା ହୋମ୍ ସାଇନ୍ସ ଅପସନାଲଟା। ନେକ୍ସଟ କନଷ୍ଟେବଲ ପାଇଁ ଟେଷ୍ଟ ସିରିଜ୍, CGL ପାଇଁ test series, okay, regular high school teacher ପାଇଁ ଟେଷ୍ଟ ସିରିଜ୍ ଅଛି, ଓଏସ୍ ମେନ୍ସ ପାଇଁ ବି ଟେଷ୍ଟ ସିରିଜ୍ ଅଛି, ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ଆଉ ଗୋଟେ OPSC ଓମାସର ଟେଷ୍ଟ ସିରିଜ୍ ଅଛି। ଏଇ ବାବଦରେ ଆଉ ଡିଟେଲ୍ସ ଜାଣିବା ପାଇଁ ଏଇ ନମ୍ବରକୁ ତୁମେ ବିନ୍ଦାସ କଲ୍ କରିପାର। Clear? Okay, next, a trader sells two bullock for Rs 8400 each, neither losing nor gain in total. ବୁଝା ପଡ଼ିଲା? ଗୋଟେ ଟ୍ରେଡର ଥିଲା, କ'ଣ ହେଲା? ସେ ବୁଲକ୍ ବିକୁଥିଲା। କ୍ଲିୟର? ଦୁଇଟାକୁ ଦୁଇଟା ବିକିଲା, ଦୁଇଟା ସେମ୍ ପ୍ରାଇସ୍ରେ, neither loss nor gain in total. If he sold one of the bullock at a gain of 20%, the other is sold at a loss of, ଗୋଟେକୁ ଯଦି 20% ପ୍ରଫିଟ୍ରେ ବିକୁଛି, ଦେନ୍ ଆଉ ଗୋଟେକୁ କେତେରେ ବିକିଥିବ, କେତେ ଲସ୍ରେ? ଦେଖ, ବୁଲକ୍ ଦୁଇଟା ଅଛି, ସେ କ'ଣ କହିଛି କି ଲସ୍ ପ୍ରଫିଟ୍ କିଛି ହେଇନି, ମାନେ ଯେତେ ଟଙ୍କାରେ କିଣିଲା ସେତେ ଟଙ୍କାରେ ବିକିଥିବ, ମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ସେମ୍ ଥିବ, ଯେଉଁଟାକି 8400 ଇଣ୍ଟୁ 2 କେତେ ହେଲା? 0086, 16800। Clear? No gain, no gain ଆଉ ନୋ ଲସ୍। କ୍ଲିୟର? ଆଉ କ'ଣ କହିଛି? ସେ ଗୋଟେ ବୁଲକକୁ 20% ପ୍ରଫିଟ୍ରେ ବିକିଛି, ତାହେଲେ 20% ପ୍ରଫିଟ୍ ମାନେ କେତେ ହେବ? ଗୋଟେର ପ୍ରାଇସ୍ କେତେ ଥିଲା? 8400 ଥିଲା। କ୍ଲିୟର? 8400 ଏଥିରେ ବିକିଲା, ତାର କଷ୍ଟ ପ୍ରାଇସ୍ କେମିତି କାଢ଼ିବା? Cost price equal to selling price into 100 by 120 ହୁଏ, ମାନେ 100 ପ୍ଲସ୍ ଗେନ୍ ହୁଏ। କ୍ଲିୟର? ତ ଏଇଟା କେତେ ହେଇଯିବ? କ୍ୟାନସେଲ୍ ଆଉଟ୍ ହେଇଯିବ କେତେ? 8400 by 1.2 ଲେଖିପାରିବା ଆମେ। 12 ସତା 84 0 0, ଏଟାକୁ ଆମେ 7000 ବି କଷ୍ଟ ପ୍ରାଇସ୍ ଲେଖିପାରିବା। ତ ଫାଷ୍ଟ ବୁଲକର ଯେନ୍ 20% ପ୍ରଫିଟ୍ରେ ବିକିଲା, ତାର କଷ୍ଟ ପ୍ରାଇସ୍ କେତେ ଥିବ ତାହେଲେ? 7000 ଥିବ। ବୁଝା ପଡ଼ିଲା କି ନାହିଁ? ତାର କଷ୍ଟ ପ୍ରାଇସ୍ ଥିବ କେତେ? 7000। ଆଉ ଯଦି ଏଇଟା 7000 ହେଇଗଲା, ଦେନ୍ ସେକେଣ୍ଡର କଷ୍ଟ ପ୍ରାଇସ୍ କେତେ ହେବ? 16800 ମାଇନସ୍ 7000 କେତେ ହେଇଯିବ? 008, then 9 9800 ହେବ। କ୍ଲିଅର୍ କି ନାହିଁ? 9800 ହେଲା। ଦେନ୍ ଆଗରୁ ଆମେ ପାଇଥିଲେ ସେଲିଂ ପ୍ରାଇସ୍ ଦୁଇ ଜଣଙ୍କର ସମାନ ଥିଲା, 8400, 8400। ତ ଏବେ କ'ଣ କରିବା? ସେକେଣ୍ଡର କ'ଣ ହେଇଗଲା? କଷ୍ଟ ପ୍ରାଇସ୍ ମିଳିଗଲା 9800 ଆଉ ସେଲିଂ ପ୍ରାଇସ୍ ହେଇଥିଲା କେତେ? 8400। ତାହେଲେ କଷ୍ଟ ପ୍ରାଇସ୍ ବେଶୀ ଅଛି, ସେଲିଂ ପ୍ରାଇସ୍ କମ୍ ଅଛି। ଲସ୍ ହେବ ନା ପ୍ରଫିଟ୍ ହେବ କମ୍? ଅବଭିୟସଲି ଲସ୍ ହେବ। ଯଦି କଷ୍ଟ ପ୍ରାଇସ୍ ବେଶୀ ହେଲା ତ 9800 ମାଇନସ୍ 8400 କେତେ ହେଇଯିବ? 0 0 8 4 ଗଲା କେତେ? 4 1, 1400। ତ 1400 ହେଇଗଲା। ତ ଏଇଟା କେତେ ପରସେଣ୍ଟ ଲସ୍ କେମିତି କାଢ଼ିବା? 1400 ବାଇ କଷ୍ଟ ପ୍ରାଇସ୍ ହିଁ କରିବା। ତ 9800 ଇଣ୍ଟୁ 100। ତ କ୍ୟାନସଲ୍ କରିବ, ଏଇଟା କେତେ ବାହାରିବ ଆନ୍ସର୍? ଆନ୍ସର୍ ହେବ କେତେ? 14 2 by 7। Okay, 14 2 by 7 ହେବ ଏହାର କରେକ୍ଟ ଆନ୍ସର୍ଟା। Clear? Next option. A can do a piece of work in 8 days, which B can destroy in 3 days. A had worked for 6 days, during the last 2 days of which B has been destroyed. How many days must A now work alone to complete the work? ୟାର ଆନ୍ସର୍ ମୋତେ କହିବ। ଓକେ, ନାଇଁ, ଏଇଟା ମୁଁ କହିଦେଉଛି, ତୁମେ ୟାର ଆନ୍ସର୍ କହିବ। ଏଇଟା ତୁମେ ମୋତେ ଆନ୍ସର୍ କହିବ। ଓକେ, ୟାର ଆନ୍ସର୍ ମୁଁ କହୁଛି। ଦେଖ, ଏ ବି ଅଛନ୍ତି। ଏ କାମ କରୁଛି କେତେ ଦିନ? 8 ଦିନ। ବି କରୁଛି 3 ଦିନ। ତାହେଲେ ତାଙ୍କର ଟୋଟାଲ୍ ୱାର୍କ କେତେ? 24 ହେଲା। ଏଫିସିଏନ୍ସି କେତେ? 3 ଆଉ 8 ହେଇଗଲା। ବୁଝାପଡ଼ା? ଏଫିସିଏନ୍ସି ମାନେ ଗୋଟେ ଦିନରେ କେତେ କାମ କରୁଛନ୍ତି। କ୍ଲିଅର? ତ ଏ କଲା କେତେ? 6 ଦିନ ଲାଗେ କାମ କଲା। ତାହେଲେ କେତେ କାମ କରୁଥିବ? ଗୋଟେ ଦିନରେ 3 କାମ କରୁଛି। ତ ଏ ଯେତେବେଳେ 6 ଡେ କାମ କଲା, 6 6 ତେରି 18 କାମ, 18 ୟୁନିଟ୍ ୱାର୍କ ସେ ସାରି ଦେଇଥିବ। ଦେନ୍ ବି କ'ଣ? ଲାଷ୍ଟ 2 ଡେ ବି ବି କାମ କରିଛି। ତାହେଲେ ଲାଷ୍ଟ 2 ଡେଜ୍ ମାନେ 2 ଅଷ୍ଟାନ 16, ସେ ଡେଷ୍ଟ୍ରୟ କରୁଛି ନା, 16 ୟୁନିଟ୍ ସେ ଡେଷ୍ଟ୍ରୟ କରୁଛି। ତ ବାକି ରହିଲା କେତେ? 2 ୟୁନିଟ୍। ତାହେଲେ କାମ ହେଇଛି, ବଟ୍ ଟୋଟାଲ୍ କାମ କେତେ? 24 ୟୁନିଟ୍। ତାହେଲେ 24 ୟୁନିଟ୍ରୁ 2 ୟୁନିଟ୍ କାମ ସରିଗଲା, ତ କେତେ ହେଇଗଲା? 22 ୟୁନିଟ୍ ବାକି ରହିଲା। ତ 22 ୟୁନିଟ୍ ଯେତେବେଳେ ବାକି ରହିଲା, ସେଟା କ'ଣ ଏ ଏକଲା କରିବାର ଅଛି। ଏର ଏଫିସିଏନ୍ସି କେତେ? 3। ତାହେଲେ 22 ୟୁନିଟ୍ ଯଦି କରିବାର ଅଛି ଆଉ ଏଫିସିଏନ୍ସି 3, ତାହେଲେ କେତେ ଦିନ ଲାଗିବ? 22 ବାଇ 3, ତ 7 1 ବାଇ 3, 7 21 1 22, ବି ଅପସନ୍। କ୍ଲିୟର ସମସ୍ତେ? ଓକେ, ଏଇଟା ତୁମ ପାଇଁ ହୋମୱାର୍କ। କ୍ଲିୟର? ନେକ୍ସଟ ଆମେ ଆଗକୁ ବଢ଼ିବା। A B C can do a piece of work in 20, 30 and 60 days respectively. In how many days can A do the work if he is assisted by B and C on every third day? ଦେଖ, A B C ଅଛି। A କାମ କରୁଛି 20ରେ, B 30ରେ, C 60ରେ। ତ ଏମାନେ କେତେ, ଏହାର କେତେ ହେଇଯିବ? କମନ୍ କେତେ ହେଇଯିବ? 20, 30 ଆଉ 60। ତ କମନ୍ କେତେ ହେଇଯିବ? 60 ଯିବ। 60 ଗଲେ ଏଇଟା କେତେ ହେବ? 3 ହେବ। ଏଇଟା କେତେ ହେବ? 2 ହେବ। ଏଇଟା 1 ହେବ ଏଫିସିଏନ୍ସି। ସେମାନେ କହିଛି କଥା, if how many days A do the work if he is assist by B and C on every 3 day? ତାହେଲେ ଫାର୍ଷ୍ଟ ଦିନେ ଏ ହିଁ କାମ କରୁଥିବ। ଦେଖ, ଏଫିସିଏନ୍ସି ମାନେ ହେଉଛି ଗୋଟେ ଦିନେ କେତେ କାମ କରୁଛନ୍ତି। ଏଇଠି ଯେଉଁ ଏଫିସିଏନ୍ସି ବାହାରିଲା, ଏ ତାମାନେ ଗୋଟେ ଦିନେ 3 କାମ କରୁଛି, ବି 2 କାମ କରୁଛି, ସି ଗୋଟେ କାମ କରୁଛି। ତ ଫାର୍ଷ୍ଟ ଦିନ କ'ଣ ହେବ? ଏ ଏକଲା କାମ କରିବ, 3 କାମ କରିବ। ସେକେଣ୍ଡ ଦିନ ବି ଏ ଏକଲା ହିଁ କାମ କରିବ। ଥାର୍ଡ଼ ଦିନ ଏ ବି କାମ କରିବ, ବି ବି କାମ କରିବ, ସି ବି କାମ କରିବ। ତାହେଲେ ଏଇଟା କେତେ କାମ ହେଲା? 3 3 2 5 1 6। ତାହେଲେ ଫାର୍ଷ୍ଟ ଦିନ 3 କଲା, ସେକେଣ୍ଡ ଦିନ 3 କଲା, ଲାଷ୍ଟ ଦିନ 6 କଲା। ତ ଟୋଟାଲ୍ କେତେ, 3 ଦିନର କେତେ କାମ ହେଲା? 3 3 9 6 15 କାମ ହେଲା। ତ ଏମିତି କେତେ ଦିନ ହେଲେ ଆମକୁ ଆମ କାମଟା କମ୍ପ୍ଲିଟ୍ ହେଇଯିବ କୁହ? କେତେ ଦିନ ହେଲେ ଆମ କାମଟା କମ୍ପ୍ଲିଟ୍ ହେଇଯିବ? ମାନେ ପ୍ରତି 3 ଦିନରେ 15 କାମ ହେଉଛି, ବଟ୍ ଆମ କାମ କେତେ? 60 ଅଛି। ତ ଏମିତି ଏଇ ସାଇକେଲଟା କେତେ ଥର ହେଲେ କମ୍ପ୍ଲିଟ୍ ହେବ? 4 ଥର ଦରକାର ଆମକୁ। ମାନେ 3 3 6 3 3 6 3 3 6, ଏଇଟା ହେଲା 15, ଏଇଟା 15, ଏଇଟା 15, ଏଇଟା 15।
60ଟା ୱାର୍କ ହେଇଗଲା। ତ କେତେ ଦିନ ଲାଗିଲା ଟୋଟାଲ୍? 1, 2, 3, ତିନିଟା କ'ଣ ଚାରିଟା ବୋଲେ 12 ଦିନ ଟୋଟାଲ୍ ଲାଗିଥିବ। 3, 3, 3, 3, 12 ଦିନ ଟୋଟାଲ୍ ଲାଗିବ। କ୍ଲିୟର ସମସ୍ତେ? 12 ଦିନ ଲାଗିଲା। ନେକ୍ସଟ ଆମେ ଆଗକୁ ଯିବା। The sum lent at 5% per annum, simple interest that produce interest of 2 per day is କେତେ? ଦେଖ, ରେଟ୍ ଦେଇଛି ଆମକୁ କେତେ? 5%। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରଡ୍ୟୁସ୍ ଇଣ୍ଟରେଷ୍ଟ କେତେ? 2 ଟଙ୍କା ପର୍ ଡେ। ଡେ କେତେ ଅଛି? 365 ଇଣ୍ଟୁ 2 କରିଦେବା, କେତେ ହେବ? 0, 6 12, 13, 3 3 6 1 7, 730 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା। ଆମକୁ ମାଗିଛି କ'ଣ? ସମଟା ମାଗିଛି। କ୍ଲିୟର? ତ ପ୍ରିନ୍ସିପାଲଟା ଆମକୁ ମାଗିଛି। ତ ପ୍ରିନ୍ସିପାଲ କ'ଣ? PRT by 100 equal to simple interest ହୁଏ। କ୍ଲିୟର? ତ ପି ଇକ୍ୱାଲ୍ ଟୁ କ'ଣ ହେଇଯିବ? Simple interest into 100 by R into T. ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 730 into 100 by R କେତେ ଦେଇଛି? 5%। ଟାଇମ୍ କେତେ? 1 ଅଛି, ତ କିଛି ମେଜର ନାହିଁ। ତ ଏଇଟା କେତେ? 5 କେ 5 2, 5 ଚଉ 20, 6 ପଞ୍ଚା 30, 14600 ହେଇଯିବ କରେକ୍ଟ ଆନ୍ସର୍, ସି ଅପସନ୍। 14600 ହେଲା କ'ଣ? Correct answer, C option. Clear ସମସ୍ତେ? ଓକେ, ନେକ୍ସଟ ଆମେ ଆଗକୁ ବଢ଼ିବା। A sum of money become 110 in 2 year and Rs 1400 in 6 year at simple interest. Find the rate of percentage. ଦେଖ, 110 କେତେରେ ଥିଲା? 2 ଇୟର୍ରେ ଥିଲା। 1400 ହେଇଗଲା କେତେ? 6 ଇୟର୍ରେ। ତାହେଲେ 4 ବର୍ଷରେ ଇଣ୍ଟରେଷ୍ଟ ହେଇଛି କେତେ? 4, ସରି, 300। 4 ବର୍ଷରେ 300 ଇଣ୍ଟରେଷ୍ଟ ହେଇଛି, ହଁ କି ନାହିଁ? 4 ବର୍ଷରେ କ'ଣ ହେଇଛି? 300 ଇଣ୍ଟରେଷ୍ଟ ହେଇଛି। ତାହେଲେ ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 300 ବାଇ 4 କେତେ ହେବ? 5 9 ଚଉ 36, ତ 8 ଚଉ 32, 7 7 ଅଷ୍ଟା, 7 ଚଉ 28, 2 4 ପଞ୍ଚା 20। ପ୍ରତି ବର୍ଷର ହେଉଛି କେତେ? 75 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ। ଠିକ୍ ଅଛି। ତ 2 ବର୍ଷରେ କେତେ ହେଇଥିବ? 150 ହେଇଥିବ ଅବଭିୟସଲି। ତାହେଲେ ଏଇ ପାର୍ଟଟା ଆମେ ନେବା, ଫାର୍ଷ୍ଟ ପାର୍ଟଟା। ଏହାର ଆମକୁ କ'ଣ ମାଗିଛି କି? ରେଟ୍ ମାଗିଛି। ତ P into R into T by 100 equal to କେତେ? Simple interest. Then rate equal to କ'ଣ ହେଇଗଲା? Simple interest into 100 by R into T. ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା? 2 ବର୍ଷ ବୋଲେ 150 ଇଣ୍ଟୁ 100 ବାଇ ରେଟ୍ କେତେ? ସରି, ରେଟ୍ ମାଗିଛି, ପ୍ରିନ୍ସିପାଲ୍ ଏଠି ନେବା। ପ୍ରିନ୍ସିପାଲ୍ କେତେ ଅଛି? କିଛି ମିଷ୍ଟେକ୍ କରୁଛି ବୋଧେ। ପ୍ରିନ୍ସିପାଲ୍ ଏଟା ଦେଇନି। 1100ଟା କ'ଣ ଇଣ୍ଟରେଷ୍ଟ ମିଶିକି? ତାହେଲେ 1100 ମାଇନସ୍ 150, ତ 10ରୁ 5 ଗଲା 5। ଏଇଟା କେତେ? ଗୋଟେ ଦେଇ ଦେଇଛେ ନା, 10ରୁ ହେଇଗଲା 9, 950 ହେବ କେତେ ତାର ପ୍ରିନ୍ସିପାଲଟା। କ୍ଲିୟର? ଇଣ୍ଟୁ କେତେ ଇୟର୍? 2 ଇୟର୍ରେ। ବୁଝା ପଡ଼ିଲା? ତ ଏହାକୁ ସଲ୍ଭ କରିଦେବ। କ୍ଲିୟର? ଏଇଟା ତୁମ କାମ, ଏହାକୁ ସଲ୍ଭ କରିବ। ଆନ୍ସର୍ ଦେଖ କେତେ? 17 ବାଇ ଏଇଟା ବାହାରିବ। ନାଇଁ ନାଇଁ, ହଁ, ଏଇଟା ବାହାରିବ 19 ନା, ତଳେ ଏଇଟା 90 ହେବ, 19 ଆସିବ। ତ ଏଇ ଅପସନ୍ କରେକ୍ଟ ହେବ। ନେକ୍ସଟ, ଏଇଟା ତ ବହୁତ ଇଜି। କ'ଣ ଏଇଟା? ଡିଫରେନ୍ସଟା ଦେଇଛି କେତେ? ଡିଫରେନ୍ସ ମାଗିଛି। କ'ଣ formula? P R square by 100ର square ହେଲା। ପି ଦେଇଛି, ଆର୍ ଦେଇଛି, ଭ୍ୟାଲୁ ବାହାର କରିବ। ନେକ୍ସଟ, ଏଇ ଲାଷ୍ଟଟା ତୁମ ହୋମୱାର୍କ। ଏଇଟା ଦେଖ, a sum of money doubles itself in 8 year. ମାନେ ଯଦି ପ୍ରିନ୍ସିପାଲ ପି ନେଲା, ତାହେଲେ ଆମାଉଣ୍ଟ କେତେ 8 ଇୟର୍ରେ? 2P ହେଇଯିବ। 2P ହେଇଗଲା 8 ଇୟର୍ରେ, ସେଟା ହେଉଛି simple interest. Then the rate of interest per annum କେତେ ହେଉଛି? ଦେଖ, ଆମାଉଣ୍ଟ 2P ଅଛି, ଇଣ୍ଟରେଷ୍ଟ କେମିତି ଆଣିବା? ମାଇନସ୍ ପି କରିଦେଲେ ଇଣ୍ଟରେଷ୍ଟ ବାହାରିବ କେତେ? ପି। ତ ପି ହେଉଛି କ'ଣ? ପ୍ରିନ୍ସିପାଲ, ଆଉ ଇଣ୍ଟରେଷ୍ଟର ଆମାଉଣ୍ଟ ବି ପି ହେଉଛି। ଆମକୁ କ'ଣ ରେଟ୍ ମାଗିବାର ଅଛି। ଆର୍ କ'ଣ ହେଇଯିବ? Interest into 100 by P into T. ତ ଇଣ୍ଟରେଷ୍ଟ କେତେ? P into 100 by P into P, ତ ପି ଅଛି, ଇଣ୍ଟୁ 8, 8 ଇୟର୍ ନା, ତ କ୍ୟାନସଲ୍ ଆଉଟ୍ ହେଇକରି 100 ବାଇ 8 ହେଲା। ଯଦି ଏଇଟା 50 ବାଇ, ସରି, 25 ବାଇ 2 ବି କରିପାରିବା, ଯେଉଁଟା ହେଇଯିବ କେତେ? 5 25 125। ବି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। 12.5%, 12.5% ହେଇଯିବ କରେକ୍ଟ ଆନ୍ସର୍। ଆର୍ଏସ୍ରେ ଦେଇଛି, ଛାଡ଼, ପରସେଣ୍ଟରେ ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାର ଆନ୍ସର୍ ମୋତେ କହିବ। ଓକେ, ଏହାର ଆନ୍ସର୍ ହେବ କେତେ? 27200 ହେବ କରେକ୍ଟ ଆନ୍ସର୍। କ୍ଲିୟର ପିଲା? ଓକେ, ନେକ୍ସଟ ଦେଖ ପିଲା, ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଚ୍ୟାନେଲ୍, ଯାହା ବି କହିବାର ଥିବ ମୋତେ କହିପାରିବ। ଟେଲିଗ୍ରାମ ଟୋଟାଲି ଫ୍ରି, ଏଇଟା ଲିଙ୍କ୍ ବି ଦେଖ ପ୍ରୋଭାଇଡ଼ ହେଇଛି, ଦେଖ ଏଇଟା ଲିଙ୍କଟା, ଏଥିରେ ବି PDFର ଲିଙ୍କ୍ ଅଛି। ଓକେ, ଯାହା ବି ପ୍ରୋବ୍ଲେମ୍ ହେଉଛି ମାନେ ମୋତେ ବିନ୍ଦାସ କହିପାରିବ। ଆଜି ଟିକେ ନେଟୱାର୍କ ଇସ୍ୟୁ ପାଇଁ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଯେତେ ଲାଇଭ୍ ହେଲା ହେଲା, ରେକର୍ଡ଼ଟା ମୁଁ ପ୍ରୋଭାଇଡ଼ କରିଦେଉଛି, don't worry. ଆଉ ଇନଷ୍ଟାଗ୍ରାମ ଟୋଟାଲି ଫ୍ରି ହେଲା, ଫଲୋ ନ କରିକିରି ମୋତେ ମେସେଜ୍ କରିପାରିବ। କ୍ଲିୟର? ମେସେଜ୍ କରିବ ତ ଯେମିତି ହେଲେ ମୋତେ ମେସେଜ୍ କଲେ ବି ଚଳିବ। କ୍ଲିୟର? ଏଥିରେ PDF ଆଉ ନୋଟିଫିକେସନ୍ ସବୁ ମିଳିଯିବ, ଆଉ ଯାହା ବି ଡାଉଟ୍ ଥିବ ସେଥିରେ ହିଁ ପଚାରିପାରିବ। ଏଠି ନ ପଚାରିଲେ ବି ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରି ପଚାରିପାରିବ, ମୁଁ ସିଓର ମାନେ କ୍ଲିୟର କରିଦେବି। କ୍ଲିୟର? ଆଉ ଏଇଟା ଯାହା ବି ଜାଣିବାର ଥିବ ଏଇ ନମ୍ବରକୁ ଷ୍ଟ୍ରେଟ୍ ଫରୱାର୍ଡ଼ କଲ୍ କରିବ, ଏଇଟା ୱେବସାଇଟ୍ ଭିଜିଟ୍ କରିପାରିବ। କ୍ଲିୟର? ଯାହା ବି ଜାଣିବାର ଥିବ ମାନେ କୋର୍ସ ବାବଦରେ ଏସବୁକୁ କଲ୍ କରିପାରିବ ଏଇ ନମ୍ବରକୁ। କ୍ଲିୟର? ତ ଆଜି ଟିକେ ଲାଇଭ୍ କ୍ଲାସ୍ଟା ବିଗିଡ଼ିଗଲା, ଦେଖିବା କାଲି କ'ଣ ହେଉଛି। ୱାଇଫାଇ କନେକ୍ସନ୍ ନାହିଁ, ନେଟୱାର୍କ ଇସ୍ୟୁ ରହୁଛି, ମୋବାଇଲର ହଟସ୍ପଟ୍ରେ କରୁଥିଲି ବୋଲି ସେମିତି ହେଲା। କ୍ଲିୟର? ତ ଫିର୍ ବି କିଛି ନାହିଁ, ଆମେ ପଢ଼ିବା, ପଢ଼ିବାଟା ମେନ୍ ମାନେ ଫୋକସ୍ ଆମର। ସେଥିପାଇଁ ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସି ରୁହନ୍ତୁ। Thank you.